ନମସ୍କାର ପିଲାମାନେ। ତ ଆମେ ପୂର୍ବ ଅଧ୍ୟାୟରେ କ'ଣ ପଢ଼ିଥିଲେ? ମାନଚିତ୍ର ବିଷୟରେ, ବା ତାକୁ ଆମେ ଗ୍ଲୋବ ଉପରେ ଦେଖିଥିଲେ। କାହାକୁ ନା ଆମ ଦେଶକୁ। ତ ଏବେ ଆମେ ଏଇ ଭିଡ଼ିଓରେ ପଢ଼ିବା ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ, ଯାହାର ନାଁ ହେଉଛି ଆମ ଦେଶର ଭୂମିରୂପ ଓ ଜଳବାୟୁ। ହେଲେ ପିଲାମାନେ, ଆମ ଦେଶର ଭୂମିରୂପ ସବୁ ଜାଗାରେ କ'ଣ ସମାନ ଅଛି କି ନାହିଁ? କେଉଁଠି ଉଚ୍ଚା, କେଉଁଠି ସମତଳ, କେଉଁଠି ନୀଚ, ଆଉ କେଉଁଠି ଢାଲୁ, ଯେଉଁଟାକି ପର୍ବତ ଅଞ୍ଚଳ। ସେହିପରି ଦେଖିବା ଆମ ଦେଶରେ କିପରି ଭାବରେ ଭୂମିରୂପ ଗୁଡ଼ାକ ଅଛି। ତାକୁ ମାନଚିତ୍ରରେ ବିଭିନ୍ନ ବିଭିନ୍ନ ରଙ୍ଗରେ ଦର୍ଶାଯାଇଛି। ମୁଁ ତୁମକୁ ପୂର୍ବ ଭିଡ଼ିଓରେ ତାହା କହିଥିଲି, ଏବେ ଆଉ ଥରେ କହିଦେଉଛି, ଶୁଣ। ତ ଆମର ଭୂମିରୂପ ଗୁଡ଼ାକ ହେଲା, ଦେଖ, ପ୍ରଥମ ହେଉଛି ସମତଳ ଭୂମି, ଯାହାର ରଙ୍ଗ ହେଉଛି ସବୁଜ ରଙ୍ଗ। ପିଲାମାନେ, ସମତଳ ଭୂମିର ରଙ୍ଗ କେଉଁ ରଙ୍ଗ ନା ସବୁଜ ରଙ୍ଗ। ତାପରେ ଆମର ସେକେଣ୍ଡ ଆସିଲା ମାଳଭୂମି, ଯାହାର ରଙ୍ଗ ହେଉଛି ଫିକା ବାଦାମୀ। ତାପରେ ପାର୍ବତ୍ୟ ଭୂମି, ଯାହାର ରଙ୍ଗ ହେଉଛି ବାଦାମୀ ରଙ୍ଗ। ମରୁଭୂମି, ମରୁଭୂମିର ରଙ୍ଗ କେଉଁ ରଙ୍ଗ? ହଳଦିଆ ରଙ୍ଗ। ତାପରେ ଆମର ଜଳଭାଗ, ଜଳଭାଗ ମୁଁ କହିଥିଲି ତମମାନଙ୍କୁ, ସେଇଟା ନୀଳ ରଙ୍ଗ। ତାପରେ ଶେଷରେ ଆସିଲା ଆମର ଉଚ୍ଚଭୂମି, ଯାହାର ରଙ୍ଗ ହେଉଛି ଗାଢ଼ ବାଦାମୀ ରଙ୍ଗ। ଏବେ ତୁମେମାନେ ଜାଣିସାରିଲ କେଉଁଠି କେଉଁ ରଙ୍ଗ ପ୍ରୟୋଗ କରାଯାଉଛି ମାନଚିତ୍ରରେ ଦର୍ଶାଇବା ପାଇଁ। ତାପରେ ଆସ ଜାଣିବା, ଭାରତକୁ ମୁଖ୍ୟତଃ ଛଅଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି। କେତୋଟି ନା ଛଅଟି। ହେଲେ ପ୍ରଥମଟି କ'ଣ? ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ। ପ୍ରଥମଟି ହେଉଛି ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ। ଦ୍ୱିତୀୟ, ଏଗୁଡ଼ାକ ପିଲାମାନେ ମନେ ରଖ ପ୍ରଥମଠୁ ଷଷ୍ଠ ପର୍ଯ୍ୟନ୍ତ, ଉତ୍ତରସ୍ଥ ସମତଳ ଅଞ୍ଚଳ। ଦ୍ୱିତୀୟ ହେଉଛି ଉତ୍ତରସ୍ଥ ସମତଳ ଅଞ୍ଚଳ। ତୃତୀୟ ହେଉଛି ମାଳଭୂମି ଅଞ୍ଚଳ। ଚତୁର୍ଥ ସେହିପରି ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ। ମୁଁ ତୁମକୁ ମରୁଭୂମିର ରଙ୍ଗ ମଧ୍ୟ କହିଛି। ପଞ୍ଚମ ହେଉଛି ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ତାପରେ ଆମର ଶେଷରେ ଆସିଲା ଷଷ୍ଠ, ଯେଉଁଟାକି ଆମର ଦ୍ୱୀପ ସମୂହ। ପିଲାମାନେ, ଆମର ଯେଉଁ ଛଅଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଥିଲା, ତା ଭିତରୁ ପ୍ରଥମଟି ହେଉଛି ଉତ୍ତରସ୍ଥ ହିମାଳୟ ପାର୍ବତୀୟ ଅଞ୍ଚଳ। ମୁଁ ତୁମକୁ ପ୍ରଥମରେ କହିଥିଲି। ଏବେ ସେଥିରେ କ'ଣ କ'ଣ ଅଛି ଆସ ଜାଣିବା। ପ୍ରଥମ ପଏଣ୍ଟ, ଭାରତର ଉତ୍ତରରେ ରହିଥିବା ପାର୍ବତୀୟ ଅଞ୍ଚଳ ମଧ୍ୟରୁ ହିମାଳୟ ପାର୍ବତୀୟ ଅଞ୍ଚଳ ହେଉଛି ମୁଖ୍ୟ। କେଉଁଟା ମୁଖ୍ୟ ନା ଉତ୍ତରସ୍ଥ ହିମାଳୟ ପାର୍ବତୀୟ ଅଞ୍ଚଳ ହେଉଛି ମୁଖ୍ୟ। ତାପରେ ନେକ୍ସଟ ଦେଖ, ଏହା ପଶ୍ଚିମରେ କାଶ୍ମୀର ଠାରୁ ପୂର୍ବରେ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ପ୍ରାଚୀର ରହିଅଛି। ତାପରେ ଏହାର ଦୈର୍ଘ୍ୟ ହେଉଛି 400ରୁ 500 କିଲୋମିଟର। ପିଲାମାନେ, ଏହାର ଦୈର୍ଘ୍ୟ କେତେ ନା 400ରୁ 500 କିଲୋମିଟର। ପାର୍ବତ୍ୟ ଗୁଡ଼ାକ କ'ଣ ଅଛି ନା ଧାଡ଼ି ଧାଡ଼ି ହୋଇ ରହିଛି, ତେଣୁ ତାକୁ ଆମେ କ'ଣ କହିବା? ପର୍ବତମାଳା ବୋଲି କହିବା। ଯେହେତୁ ଏଇଠି ପର୍ବତ ଗୁଡ଼ାକ ଧାଡ଼ି ଧାଡ଼ି ହୋଇ ରହିଛି, ତାକୁ ଆମେ କ'ଣ କହିବା ନା ପର୍ବତମାଳା। ତାପରେ ସ୍ଥାନେ ସ୍ଥାନେ କ'ଣ ଅଛି? ବଡ଼ ଓ ଓସାରିଆ ସମତଳ ଅଞ୍ଚଳ ମଧ୍ୟ ରହିଛି। କେତେକ ସ୍ଥାନରେ ଓସାରିଆ ସମତଳ ଅଞ୍ଚଳ ମଧ୍ୟ ଦେଖିବାକୁ ମିଳେ। ତାପରେ ଏହି ଅଞ୍ଚଳରେ କ'ଣ ହୁଏ ନା ଭଲ ଚାଷ ହୁଏ, ତେଣୁ ଅଧିକ ଲୋକ ଏଠି ବସବାସ ମଧ୍ୟ କରନ୍ତି। କିନ୍ତୁ ଏହି ଅଞ୍ଚଳ ପୁରା ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣ, ତେଣୁ ଏଇଠି ବିଭିନ୍ନ ପ୍ରକାରର ଔଷଧ ବୃକ୍ଷ ମଧ୍ୟ ମିଳେ। ତା ସହିତ ଅନେକ ପ୍ରକାରର ପଶୁପକ୍ଷୀମାନେ ମଧ୍ୟ ଏଠି ଦେଖିବାକୁ ମିଳନ୍ତି। ତାପରେ ଏଇଠି ପିଲାମାନେ ନେକ୍ସଟ ଦେଖ, ସେକେଣ୍ଡ ଉତ୍ତରସ୍ଥ ସମତଳ ଅଞ୍ଚଳ। ପ୍ରଥମେ କ'ଣ ଥିଲା? ଉତ୍ତରସ୍ଥ ହିମାଳୟ ପାର୍ବତୀୟ ଅଞ୍ଚଳ। ତାପରେ ହେଉଛି ଉତ୍ତରସ୍ଥ ସମତଳ ଅଞ୍ଚଳ। ଏଇଠି କ'ଣ ହୁଏ ନା ପ୍ରଥମ ପଏଣ୍ଟ ଏଇଠି ଦେଖ, ଉତ୍ତରରେ ହିମାଳୟ ପାର୍ବତୀୟ ଅଞ୍ଚଳ ଅଛି ଓ ଦକ୍ଷିଣରେ ଆର କ'ଣ ଅଛି? ମାଳଭୂମି ରହିଅଛି। ଭାରତରେ ବୃହତ୍ତମ ସମତଳ ଅଞ୍ଚଳ ଉତ୍ତରସ୍ଥ ହିମାଳୟ ସମତଳ ଅଞ୍ଚଳ ହେଉଛି ଭାରତର ବୃହତ୍ତମ ସମତଳ ଅଞ୍ଚଳ। ପଶ୍ଚିମରେ ପଞ୍ଜାବ ଓ ପୂର୍ବରେ ଗଙ୍ଗା ନଦୀ ପର୍ଯ୍ୟନ୍ତ ଏହି ଅଞ୍ଚଳ ବିସ୍ତୃତ। ଏହି ସମତଳ ଅଞ୍ଚଳରେ କେଉଁ କେଉଁ ରାଜ୍ୟ ଗୁଡ଼ାକ ଯାଉଛି? ପଞ୍ଜାବ, ହରିୟାଣା, ଆସାମ, ବିହାର ଇତ୍ୟାଦି ସବୁ ରାଜ୍ୟ ଗୁଡ଼ାକ ଯାଉଛି। ଏଇଠି ଦେଖ ଫିଫ୍ଥ ପଏଣ୍ଟ ପିଲାମାନେ, ଉତ୍ତରସ୍ଥ ସମତଳ ଅଞ୍ଚଳର ଏହା ବହୁତ ଓସାରିଆ ହୋଇ ପୂର୍ବ ଓ ପଶ୍ଚିମ ଭାଗକୁ ଲମ୍ବି ଯାଇଛି। ତେଣୁ ସେଠି ଅନେକ ନଦୀ ଗୁଡ଼ାକ ମଧ୍ୟ ଅଛି, ଯାହାର ନାଁ ହେଉଛି ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର। ଏସବୁ ନଦୀ ଏହି ଅଞ୍ଚଳରେ ବହି ଯାଇଛନ୍ତି। ହିମାଳୟରୁ ବାହାରିଥିବା ନଦୀ ମାନେ ଏହି ନଦୀ ଗୁଡ଼ିକ ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ଏସବୁ ନଦୀ ବହି ଯାଇଥିବାରୁ ତାର ଜଳ ପାଇ ମାଟି ଗୁଡ଼ାକ ମଧ୍ୟ ବହୁତ ଉର୍ବର। ତେଣୁ ଏହି ମାଟି କ'ଣ ଚାଷ ଉପଯୋଗୀ, ଯେଉଁଠିକି ଅନେକ ଲୋକ ମଧ୍ୟ ବସବାସ କରନ୍ତି। ଆମର ଦୁଇଟି ଅଞ୍ଚଳ ସରିଗଲା, ଏବେ ତୃତୀୟ ମାଳଭୂମି ଅଞ୍ଚଳ। ହେଲେ ଆର ଆକାର ହେଉଛି କ'ଣ ପିଲାମାନେ? ଆର ଆକାର ହେଉଛି ପୁରା ସମ୍ପୂର୍ଣ୍ଣ ତ୍ରିଭୁଜ ଭଳି, କାରଣ ଆର ତିନି ଭାଗରେ କ'ଣ ଅଛି? ସମତଳ ଭୂମି ଘେରି ରହିଛି। ଏହି ଅଞ୍ଚଳର ଭୂମି କ'ଣ ଉଚ୍ଚ ଓ ପାହାଡ଼ିଆ।
ସ୍ଥାନେ ସ୍ଥାନେ ଏହା ଉଚ୍ଚଭୂମି ଓ ପାହାଡ଼ିଆ, ତେଣୁ କେତୋଟି ପର୍ବତ ଶ୍ରେଣୀ ମଧ୍ୟ ଏହି ଅଞ୍ଚଳରେ ଅଛି। ତାପରେ ଏଠି ଦେଖ ଥର୍ଡ ପଏଣ୍ଟ, ମାଳବ ମାଳଭୂମି, ଛୋଟନାଗପୁର ମାଳଭୂମି, ଦାକ୍ଷିଣାତ୍ୟ ମାଳଭୂମି, ତେଲେଙ୍ଗାନା ମାଳଭୂମିକୁ ନେଇ ପୁରା ସମ୍ପୂର୍ଣ୍ଣ ଅଞ୍ଚଳ ଏତିକି ମାଳଭୂମି ଅଞ୍ଚଳ ନେଇ ଗଠିତ। ତାପରେ ଏଇଟା ଦେଖ ଫୋର୍ ପଏଣ୍ଟ, ପଶ୍ଚିମରୁ ପୂର୍ବକୁ ଏହା କ'ଣ? ଗଡ଼ାଣିଆ। ଏଇ ଭୂମି ସମ୍ପୂର୍ଣ୍ଣ ଗଡ଼ାଣିଆ ପଶ୍ଚିମରୁ ପୂର୍ବକୁ ନେଇ। ତାପରେ ପଞ୍ଚମ ପଏଣ୍ଟ ଦେଖ ଏଠି, ତେଣୁ ପଶ୍ଚିମଘାଟ ପର୍ବତ ଶ୍ରେଣୀରୁ କେଉଁ କେଉଁ ନଦୀ ଗୁଡ଼ାକ ଯାଇଛି? ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ଏସବୁ ନଦୀ ଗୁଡ଼ାକ ମଧ୍ୟ ସେଠି ଉପସ୍ଥିତ ଅଛି। ଓ ତାହା କେଉଁଠି ଯାଇକି ପଡ଼ିଛନ୍ତି ନା ବଙ୍ଗୋପସାଗରରେ। ଏହି ସମସ୍ତ ନଦୀ ଯାଇକି ମିଶିଛନ୍ତି କେଉଁଠି? ବଙ୍ଗୋପସାଗର। କିନ୍ତୁ ତା ଭିତରୁ ନର୍ମଦା ଓ ତାପ୍ତି ଏଇ ଦୁଇଟି କେଉଁଠି ଯାଇକି ପଡ଼ିଛନ୍ତି ନା ଆରବ ସାଗରରେ ଯାଇକି ପଡ଼ିଛନ୍ତି। ତାପରେ ସିକ୍ସ ପଏଣ୍ଟ ଦେଖ ଏଠି, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, କର୍ଣ୍ଣାଟକ, ତାମିଲନାଡ଼ୁର ମଧ୍ୟ କିଛି କିଛି ଅଂଶକୁ ନେଇକି ଏ ସମ୍ପୂର୍ଣ୍ଣ ମାଳଭୂମି ଅଞ୍ଚଳ ଗଠିତ। ତାପରେ ଫୋର୍ ପଏଣ୍ଟ ଦେଖ ଏଠି, ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ। ମାଳଭୂମି ଅଞ୍ଚଳ ପରେ ପିଲାମାନେ କ'ଣ ଆସିବ? ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ, ଯାହାକି ଆମ ଦେଶର ପଶ୍ଚିମ ସୀମାକୁ ଲାଗି ଅବସ୍ଥିତ। ଆମ ଦେଶର କେଉଁ ପଟ ସୀମାକୁ ଲାଗିକି ଏହା ଅବସ୍ଥିତ? ପଶ୍ଚିମ ସୀମାକୁ। ମରୁଭୂମି ଯେହେତୁ ଏଇଟା ସମ୍ପୂର୍ଣ୍ଣ କ'ଣ? ବାଲୁକାପୂର୍ଣ୍ଣ। ଯେହେତୁ ଏ ଅଞ୍ଚଳ ସମ୍ପୂର୍ଣ୍ଣ ମରୁଭୂମି, ତେଣୁ ଏଠି ଖାଲି ବାଲୁକାମୟ। ଏବେ ଦେଖ ଥର୍ଡ ପଏଣ୍ଟ, ଏହା ଆମର ଦେଶର ବୃହତ୍ତମ ମରୁଭୂମି, ଯାହାର ନାଁ ହେଉଛି ଥର୍ ମରୁଭୂମି। ଏହା ଆମ ଦେଶର କେଉଁଠି ଅବସ୍ଥିତ ନା ରାଜସ୍ଥାନରେ ଅବସ୍ଥିତ। ଏହା ରାଜସ୍ଥାନର ପଶ୍ଚିମ ଭାଗକୁ ନେଇକି ଅବସ୍ଥିତ। ବେଳେବେଳେ ଏଠି ବାଲୁକା ଝଡ଼ ମଧ୍ୟ ହୁଏ, କାହିଁକି ନା ଏ ସମ୍ପୂର୍ଣ୍ଣ ଅଞ୍ଚଳ କ'ଣ ପିଲାମାନେ ନା ବାଲୁକାମୟ। ନଦୀ ନାଳ ଏଠୁ ଯେହେତୁ କିଛି ବି ନାହିଁ, ତେଣୁ ଏଠି ସମ୍ପୂର୍ଣ୍ଣ କମ୍ ବର୍ଷା ହୁଏ, ମାନେ କହିପାରିବା ଖୁବ୍ କମ୍ ବର୍ଷା ହୁଏ। ତେଣୁକରି ଏହି ଅଞ୍ଚଳ ସମ୍ପୂର୍ଣ୍ଣ ଚାଷ ଅନୁପଯୋଗୀ, ଏଠି ଚାଷ ଅଧିକ କରାଯାଏ ନାହିଁ। କିନ୍ତୁ ଏବେ ଯେହେତୁ ପଞ୍ଜାବରେ ଗୋଟେ କେନାଲ ଖନନ କରାଯାଇ, ତେଣୁ ତାହା କ'ଣ ସେଇଠୁ ଜଳ ଅଣାଯାଇ ଏଇଠି ଏବେ ସମ୍ପୂର୍ଣ୍ଣ କୃଷି ପାଇଁ ଟିକେ ଟିକେ ଉପଯୋଗ କରାଗଲାଣି। ପିଲାମାନେ, ଆମର ପଞ୍ଚମଟି ହେଉଛି ଉପକୂଳସ୍ଥ ସମତଳ ଅଞ୍ଚଳ, ଯାହାକି ପୂର୍ବରୁ ପଶ୍ଚିମବଙ୍ଗ ଠାରୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ ବିସ୍ତୃତ ଓ ପଶ୍ଚିମରେ କେରଳଠୁ ଗୁଜୁରାଟ ପର୍ଯ୍ୟନ୍ତ ବିସ୍ତୃତ। ତାପରେ ଏଠି ସେକେଣ୍ଡ ପଏଣ୍ଟ ଦେଖ, ନଦୀ ଗୁଡ଼ାକ ହେଉଛି ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ। ତାପରେ ଆଉ ନଦୀର ତ୍ରିକୋଣ ଭୂମି ମଧ୍ୟ ସେଇଠାରେ ରହିଛି, ତେଣୁ ସେଠି କ'ଣ ହୁଏ ନା ଭଲ କୃଷି କାର୍ଯ୍ୟ ହୁଏ। ଦେଖ ତାପରେ ରାଜ୍ୟ କ'ଣ କ'ଣ ଅଛି ସେଠି। ଏଇଟା ତ ଗଲା ଆମ ନଦୀମାନେ କ'ଣ କ'ଣ ଅଛି। ରାଜ୍ୟ ଗୁଡ଼ାକ ହେଉଛି କେରଳ, କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର, ଓଡ଼ିଶା ଓ ଗୁଜୁରାଟ। କିନ୍ତୁ ତା ଭିତରୁ ଆମର ପୂର୍ବରେ ରହିଛି ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଓ ପଶ୍ଚିମରେ ରହିଛି କେରଳ, ମହାରାଷ୍ଟ୍ର, ଗୋଆ ଓ ଗୁଜୁରାଟ। ଏହିସବୁ ରାଜ୍ୟ ଗୁଡ଼ାକ ମଧ୍ୟ କେଉଁଠି ରହିଛି ନା ଉପକୂଳସ୍ଥ ସମତଳ ଅଞ୍ଚଳ ଭିତରେ। ତାପରେ ଆମର ଷଷ୍ଠ ନମ୍ବର ଆସିଲା ବା ସିକ୍ସ ନମ୍ବର ହେଲା ଦ୍ୱୀପ ସମୂହ। ଆମର ଏଠି ଅନେକ ଆମ ଦେଶରେ କ'ଣ ରହିଛି? ଅନେକ ଛୋଟ ବଡ଼ ଦ୍ୱୀପ ରହିଛି। ସେଗୁଡ଼ାକ ଭିତରୁ ବଙ୍ଗୋପସାଗରରେ ଅନେକ ଗୁଡ଼ିକ କ'ଣ ରହିଛି? ଛୋଟ ଦ୍ୱୀପପୁଞ୍ଜ ରହିଛି, ଯାହାର ନାଁ ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ତାର ନାଁ କ'ଣ? ଯେଉଁଟାକି ବଙ୍ଗୋପସାଗର ନିକଟରେ ରହିଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ସେହିପରି ବଙ୍ଗୋପସାଗରରେ ଯେପରି ଛୋଟ ବଡ଼ ଦ୍ୱୀପ ସମୂହ ରହିଛି, ସେହିପରି ଭାବରେ ଆରବ ସାଗରରେ ମଧ୍ୟ ଅନେକ ଗୁଡ଼ିଏ ଛୋଟ ଦ୍ୱୀପପୁଞ୍ଜ ରହିଛି। ତା ଭିତରୁ ଗୋଟିଏର ନାଁ ହେଉଛି ଲାକ୍ଷା ଦ୍ୱୀପପୁଞ୍ଜ। ତାର ନାଁ କ'ଣ ପିଲାମାନେ? ଲାକ୍ଷା ଦ୍ୱୀପପୁଞ୍ଜ। ବଙ୍ଗୋପସାଗରରେ ଯେଉଁଟା ଅଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଓ ଯେଉଁଟା ଆରବ ସାଗରର ନିକଟରେ ଅଛି ତାକୁ କ'ଣ କହିବା? ଲାକ୍ଷା ଦ୍ୱୀପପୁଞ୍ଜ। ହେଲେ ତା ଭିତରୁ ବଙ୍ଗୋପସାଗରରେ ପିଲାମାନେ ତା ପାଖରେ ଯେଉଁ ଦ୍ୱୀପପୁଞ୍ଜ ଗୁଡ଼ାକ ରହିଛି ସେଇଗୁଡ଼ାକ କ'ଣ ଜଙ୍ଗଲ ଓ ପାହାଡ଼ରେ ପରିପୂର୍ଣ୍ଣ ଓ ସେଠାକାର ଲୋକମାନେ କ'ଣ କରନ୍ତି? ନଡ଼ିଆ ଓ ଗୁଆ ପ୍ରଚୁର ପରିମାଣରେ ଚାଷ କରନ୍ତି। କେଉଁ ଦୁଇଟା ଚାଷ? ନଡ଼ିଆ ଓ ଗୁଆ ଚାଷ। ସେଇ ଦ୍ୱୀପ ଗୁଡ଼ାକରେ ଏଇଟା ବହୁତ ଭଲ ହୁଏ। ଆଉ ଆରବ ସାଗରରେ ଯେଉଁ ଲୋକମାନେ ରୁହନ୍ତି ତା କୂଳରେ ସେମାନେ କ'ଣ କରନ୍ତି ନା ମାଛ ଧରି ଜୀବିକା ନିର୍ବାହ କରନ୍ତି, ଯେଉଁମାନେ ଆରବ ସାଗରର କୂଳରେ ରୁହନ୍ତି। ହେଲେ ସେଇଠି ତ ତୁମେ ଜାଣିଲ ଲାକ୍ଷା ଦ୍ୱୀପପୁଞ୍ଜ ଅଛି କେଉଁଠି? ଆରବ ସାଗରରେ। ସେହିଭଳି ବଙ୍ଗୋପସାଗର, ଆରବ ସାଗର, ଭାରତ ମହାସାଗର, ଆମ ଦେଶରେ ଏଇ ତିନୋଟି ସାଗରର ମଧ୍ୟରେ କେତୋଟି ଟୋଟାଲ ଦ୍ୱୀପପୁଞ୍ଜ ରହିଛି? ପୁରା ସର୍ବମୋଟ 300ଟି ଦ୍ୱୀପପୁଞ୍ଜ ରହିଛି। ତା ଭିତରୁ 20ଟିରେ କ'ଣ ହୁଏ ନା ଲୋକମାନେ ବାସ କରନ୍ତି, ଆଉ ବାକି ଦ୍ୱୀପପୁଞ୍ଜରେ କେହି ବି ଲୋକମାନେ ବାସ କରନ୍ତିନି, କେବଳ 20ଟିରେ। ଓ ସର୍ବମୋଟ କେତୋଟି ଅଛି ନା 300ଟି ଦ୍ୱୀପପୁଞ୍ଜ ରହିଛି।
ପିଲାମାନେ, ଆମେ ତ ଆମ ଦେଶର ବିଭିନ୍ନ ପ୍ରକାରର ଭୂମିରୂପ ବିଷୟରେ ଜାଣିଲେ। ଏବେ ଆମେ କ'ଣ ଜାଣିବା ନା ଆମ ଦେଶର ଜଳବାୟୁ। ଆମର ବିଷୟର ନାଁ ଏଠି ଅଛି ନା, ଆମ ଦେଶର ଭୂମିରୂପ ଓ ଜଳବାୟୁ। ତେଣୁ ଆମେ ଭୂମିରୂପ ବିଷୟରେ ଜାଣିଲେ, ଏବେ ଆସ ଜଳବାୟୁ ବିଷୟରେ ଜାଣିବା। ପ୍ରଥମେ ଦେଖ ଏଠି, ଆମ ଦେଶର ପ୍ରାକୃତିକ ଗଠନର ଭିନ୍ନତା ଯୋଗୁଁ ସବୁଆଡ଼େ ଜଳବାୟୁ ଏକାପରି ନୁହଁ। ଯେହେତୁ ବିଭିନ୍ନ ସ୍ଥାନର ଭୂମିରୂପ, ଜଳବାୟୁ, ଏହା ଜଳବାୟୁ ମଧ୍ୟ ବିଭିନ୍ନ ସ୍ଥାନରେ ଅଲଗା ଅଲଗା। ତେଣୁ ସେଟା କ'ଣ ପାଇଁ ହୁଏ ନା ଆର ପ୍ରାକୃତିକ ଗଠନରେ ଭିନ୍ନତା ଯୋଗୁଁ ତାହା ଦେଖାଦିଏ। ବିଭିନ୍ନ ସ୍ଥାନର ଜଳବାୟୁ ଭିନ୍ନ ଭିନ୍ନ ଥାଏ। ଜଳବାୟୁ ସବୁ ସ୍ଥାନର କ'ଣ ନା ଏକାପରି ନୁହଁ। ତେଣୁ ଜଳବାୟୁକୁ ପ୍ରଭାବିତ କରୁଥିବା କେତେ ଗୁଡ଼ିକ କାରଣ ହେଲା। ପ୍ରଥମ କାରଣ ଏଠି ଦେଖ, ପ୍ରଥମେ ହେଉଛି ବାୟୁ ପ୍ରବାହ, ତାପରେ ହେଉଛି ସମୁଦ୍ର ପତନ ଠାରୁ ସ୍ଥାନର ଉଚ୍ଚତା ହେଲା। ପ୍ରଥମେ ହେଉଛି ତାର ବାୟୁ ପ୍ରବାହ। ତେଣୁ ଜଳବାୟୁ ଅଲଗା ଥିବାରୁ ବାୟୁ ପ୍ରବାହ ମଧ୍ୟ ସବୁ ସ୍ଥାନରେ ଅଲଗା ହୁଏ। ତେଣୁ କ'ଣ ହୁଏ ନା ଜଳବାୟୁ ମଧ୍ୟ ଭିନ୍ନ ଭିନ୍ନ ସ୍ଥାନର ଅଲଗା। ନେକ୍ସଟ ଏଠି ହେଉଛି ସମୁଦ୍ର ପତନ ଠାରୁ ସ୍ଥାନର ଉଚ୍ଚତା। ଯେହେତୁ ସମୁଦ୍ର ପତନ ଠାରୁ ଯେଉଁ ସ୍ଥାନର ଉଚ୍ଚତା ଅଧିକ ଥିବ ଆଉ ଯେଉଁ ସ୍ଥାନର ଉଚ୍ଚତା କମ୍ ଥିବ, ସେଠି ତାର ଜଳବାୟୁ ମଧ୍ୟ ଭିନ୍ନ। ତାପରେ ହେଉଛି ବୃଷ୍ଟିପାତ। ତାପରେ ହେଉଛି ସମୁଦ୍ର ଠାରୁ ସ୍ଥାନର ଦୂରତା, ଯେଉଁ ସ୍ଥାନ ସମୁଦ୍ର ପତନ ଠାରୁ କ'ଣ ଥିବ ନା ଦୂରରେ ଥିବ। ଶେଷ କାରକ ହେଉଛି ଭୂପ୍ରକୃତି। ବିଭିନ୍ନ ସ୍ଥାନରେ ଭୂପ୍ରକୃତି କ'ଣ ସବୁଠାରେ ଭିନ୍ନ ଭିନ୍ନ ନା ସବୁ ଅଞ୍ଚଳର, ତେଣୁକରି ସବୁ ସ୍ଥାନର ଜଳବାୟୁ ମଧ୍ୟ ଅଲଗା ଅଲଗା। ଏଇଠି ଦେଖ ଏବେ, ଭାରତ ଏକ ବିଶାଳ ଦେଶ ହୋଇଥିବାରୁ ଏବଂ ଭୂମିରୂପ ଭିନ୍ନ ଭିନ୍ନ ହୋଇଥିବାରୁ ଜଳବାୟୁ ଭିନ୍ନ ଭିନ୍ନ ହୁଏ। କେତେକ ଅଞ୍ଚଳରେ ଅଧିକ ଶୀତ ହୁଏ ତ କେତେକ ଅଞ୍ଚଳରେ ଅଧିକ ବର୍ଷା ହୁଏ। କେତେକ ଅଞ୍ଚଳରେ ଖରାଦିନେ ଅଧିକ ଶୀତ ହେବା ଫଳରେ ମଧ୍ୟ ଆଉ କେତେକ ଅଞ୍ଚଳରେ କ'ଣ ହୁଏ, ଶୀତଦିନେ ବର୍ଷା ମଧ୍ୟ ହେଇଯାଇପାରେ। ତ ଏହିସବୁ କାରଣ କ'ଣ ପାଇଁ ହୁଏ ନା ଭିନ୍ନ ଭିନ୍ନ ସ୍ଥାନର ପ୍ରାକୃତିକ ବିଭାଗ ଅଲଗା ଅଲଗା ଥିବାରୁ ଏହିସବୁ କାରଣ ଗୁଡ଼ିକ ହୁଏ। ଦେଖ ଏଠି ଭାରତର ଅବସ୍ଥିତି ମଧ୍ୟ ଜଳବାୟୁକୁ ପ୍ରଭାବିତ କରେ। ଭାରତର ଅବସ୍ଥିତି ଆମେମାନେ ପ୍ରଥମରୁ ପଢ଼ିଥିଲେ, ଭାରତର କେଉଁ ସ୍ଥାନ କ'ଣ, ଯେତେବେଳେ ଭୂମିରୂପ ଆମେମାନେ ପଢ଼ୁଥିଲେ, କେଉଁ ସ୍ଥାନ ସମତଳ, କେଉଁ ସ୍ଥାନ ଉଚ୍ଚ, ତ ଏଇସବୁ ତା ଅନୁସାରେ ମଧ୍ୟ ଏହା ପୁରା ସମ୍ପୂର୍ଣ୍ଣ ଅଲଗା ଜଳବାୟୁ। ଉତ୍ତରସ୍ଥ ହିମାଳୟରେ କ'ଣ ହୁଏ ନା ସୁମେରୁ ଅଞ୍ଚଳରେ ଅଧିକ ଶୀତଳ ବାୟୁ ପ୍ରବାହିତ ହେଉଥିବାରୁ କେଉଁଠି ନା ଉତ୍ତରସ୍ଥ ହିମାଳୟରେ ସେଠି କ'ଣ ଅଛି, ସୁମେରୁ ଅଞ୍ଚଳ ଅଛି। ମୁଁ ତୁମକୁ ସୁମେରୁ ଆଉ କୁମେରୁ କେଉଁ ପଟେ ଅଛି ଦେଖେଇଥିଲି। ତ ସେ ଦୁଇଟା ଯାକ କ'ଣ ଅଲଗା ଅଲଗା ଥିବାରୁ ସୁମେରୁ ଅଞ୍ଚଳରେ ଯେଉଁ ଶୀତଳ ବାୟୁ ପ୍ରବାହିତ ହୁଏ ତାହା କ'ଣ କରେ ନା ଭାରତକୁ କା ଦାୟରୁ ରକ୍ଷା କରେ ନା ଶୀତ ଦାୟରୁ। ଯେଉଁ ଭାରତରେ ଅଧିକ ଶୀତ ପ୍ରବାହ ହେବା କଥା ଏହା ତାକୁ ବାଧା ଦିଏ। କାହାର ଶୀତଳ ବାୟୁ ନା ସୁମେରୀ ଅଞ୍ଚଳର ଶୀତଳ ବାୟୁ ତାକୁ ବାଧା ଦିଏ ଓ ଭାରତରେ ଶୀତ ମଧ୍ୟ କମ୍ ହୁଏ। ପିଲାମାନେ, ଆମେ ତ ଆମ ଦେଶର ଭୂମିରୂପମାନଙ୍କ ବିଷୟରେ ଜାଣିଲେ ଓ ଜଳବାୟୁ ବିଷୟରେ ବି ଜାଣିଲେ। ତେବେ ଏଠି ଦେଖ ଜଳବାୟୁ ଆଉ କେଉଁଠି କେମିତି ପ୍ରବାହିତ ହୁଏ। ଭାରତର ପୂର୍ବ, ପଶ୍ଚିମ ଓ ଦକ୍ଷିଣ ସମୁଦ୍ରରେ କ'ଣ ହୁଏ ନା ଶୀତ କମ୍ ହୁଏ। ଯେହେତୁ ସେଟା ସମୁଦ୍ର କୂଳ ଅଞ୍ଚଳ, ତେଣୁ ସେଠି କ'ଣ ସବୁବେଳେ ବାୟୁ ଥାଏ ବା ଥଣ୍ଡା ବାୟୁ ଅନୁଭୂତ ହୁଏ, ତେଣୁ ସେଠି ଶୀତ କମ୍ ଅନୁଭୂତ ହୁଏ। ଓଡ଼ିଶାର ସମ୍ବଲପୁର, ବଲାଙ୍ଗୀର, ରାଉରକେଲା ଏଥିରେ କ'ଣ ହୁଏ ନା ଗରମ ଜଳବାୟୁ ଅନୁଭୂତ ହୁଏ ବା ଗ୍ରୀଷ୍ମ ଦିନେ ବହୁତ ଗରମ ଲାଗେ। ଆଉ ଏଠି ଦେଖ ଆମର କ'ଣ ଦେଶରେ ଦିଲ୍ଲୀ, ହରିୟାଣା, ରାଜସ୍ଥାନ ଏହିସବୁ ରାଜ୍ୟ ଗୁଡ଼ିକରେ ମଧ୍ୟ କ'ଣ ହୁଏ, ଅତ୍ୟଧିକ ଗରମ ଅନୁଭୂତ ହୁଏ। ସମୁଦ୍ର ପତନ ଠାରୁ ଅଧିକ ଉଚ୍ଚତା ଥିବା ସ୍ଥାନରେ ତାର ଜଳବାୟୁ ସବୁବେଳେ କ'ଣ ରୁହେ ନା ଶୀତଳ ଜଳବାୟୁ ରୁହେ। ସେହିପରି ମେଘାଳୟର ଚେରାପୁଞ୍ଜିରେ ଅଧିକ ବୃଷ୍ଟି ହୁଏ। କେଉଁଠି ଅଧିକ ବୃଷ୍ଟି ହୁଏ? ମେଘାଳୟର ଚେରାପୁଞ୍ଜିଠାରେ ବର୍ଷ ତମାମ ସେଠି ବୃଷ୍ଟି ହୁଏ। ସେହିପରି ଥର୍ ମରୁଭୂମିରେ ସବୁଠାରୁ କମ୍ ବର୍ଷା ହୁଏ, କାରଣ ସେଟା ଗୋଟେ ମରୁଭୂମି ଅଞ୍ଚଳ, ସେଠି ବହୁତ ଗରମ ମଧ୍ୟ ଅନୁଭୂତ ହୁଏ, ତା ଅପେକ୍ଷା ବହୁତ କମ୍ ବର୍ଷା ହୁଏ। ମୁଁ ଯେମିତି ତୁମକୁ କହିଥିଲି ସେଇଟା କ'ଣ ନା ଚାଷ ଉପଯୋଗୀ ମଧ୍ୟ ନୁହଁ। ମାଳଭୂମି ଅଞ୍ଚଳରେ ଅଧିକ ଗରମ ଓ ଅଧିକ ଶୀତ ହୁଏ। ଯେଉଁ ଆମର ମାଳଭୂମି ଅଞ୍ଚଳ ରହିଲା, ଏଇଠି କ'ଣ ହୁଏ ପିଲାମାନେ ନା ଅଧିକ ଗରମ ବି ହୁଏ ଓ ଅଧିକ ଶୀତ ବି ହୁଏ। ଆମ ଦେଶରେ ବର୍ଷର ଅଧିକ ସମୟ ଗରମ ଓ କମ୍ ସମୟ ଶୀତ ଅନୁଭୂତ ହୁଏ। ଆମ ଦେଶରେ ବର୍ଷ ତମାମ ଅଧିକାଂଶ କ'ଣ ହୁଏ ନା ଗରମ ଅନୁଭୂତ ହୁଏ ଆଉ ବହୁତ କମ୍ କ'ଣ ହୁଏ ନା ଶୀତ ଅନୁଭୂତ ହୁଏ। ଆମ ଦେଶ ହେଉଛି ଏକ ଗ୍ରୀଷ୍ମ ପ୍ରଧାନ ଦେଶ, ତେଣୁ ତାକୁ କ'ଣ କୁହାଯାଇଛି ଆମ ଦେଶ ଭାରତକୁ ନା ଗ୍ରୀଷ୍ମ ପ୍ରଧାନ ଦେଶ। ହିମାଳୟର K2, Kanchenjunga, Nanda Devi ଏସବୁ କ'ଣ ହୁଏ ନା ବର୍ଷ ତମାମ ଏଇଟା ବରଫରେ ପରିପୂର୍ଣ୍ଣ।
ମାନେ କ'ଣ ନା ବର୍ଷର ସବୁବେଳେ ଏଇଠି ବରଫ ଆଚ୍ଛନ୍ନ ହୋଇକି ରହିଥିବ। ବରଫ ଅଛି ମାନେ କ'ଣ ଲାଗୁଥିବ ସେଇଠି? ଅତ୍ୟଧିକ ଥଣ୍ଡା। ଆମର କ'ଣ ହୁଏ ନା ତିନୋଟି ଋତୁ ଅନୁଭୂତ ହୁଏ, ଯାହାକି ଗ୍ରୀଷ୍ମ, ବର୍ଷା ଓ ଶୀତ। କିନ୍ତୁ ସର୍ବମୋଟ ଆମର କେତେଟି ଋତୁ? ଛଅଟି। ତା ଭିତରୁ ତିନୋଟି ଆମେ ଅଧିକ ଭାବରେ ଅନୁଭୂତ କରୁ। ପିଲାମାନେ, ଆଜି ତ ଆମେ ଯାହା ବି କିଛି ପଢ଼ିଲେ, ମୁଁ ଭାବୁଛି ତୁମେମାନେ ସବୁ କିଛି ବୁଝିସାରିଥିବ। ଯଦି କିଛି ବି ଡାଉଟ୍ସ ଥିବ ତ ସିଓର କମେଣ୍ଟରେ ଆସିକି ଜଣାଅ, ତାକୁ ଆମେ ନେକ୍ସଟ ଭିଡ଼ିଓ ଗୁଡ଼ାକରେ ତାକୁ ସଲ୍ଭ ବି କରିବା। ଆଉ ଯଦି ତୁମମାନଙ୍କୁ ଏଇସବୁ ବିଷୟର କ୍ୱେଶ୍ଚିନ୍ ଆନ୍ସର୍ ବି ଡିସ୍କସ୍ ଦରକାର, ତାହେଲେ ତୁମେମାନେ ଆସିକି କମେଣ୍ଟ ସେକ୍ସନରେ କମେଣ୍ଟ କର, ତା ବି ଆମେମାନେ ନେକ୍ସଟ ଭିଡ଼ିଓରେ ସେଟା ତୁମକୁ ପ୍ରୋଭାଇଡ଼ କରିବୁ। କିନ୍ତୁ ଏ ସବୁଥିର ଯାହା ବି କ୍ୱେଶ୍ଚିନ୍ ଆନ୍ସର୍ ଅଛି, ସର୍ଟ କ୍ୱେଶ୍ଚିନ୍, MCQ, ସେଇଟା କେଉଁ ଆପ୍ରେ, ମୁଁ ତୁମକୁ ଆଗରୁ ବି ଅନ୍ୟ ଭିଡ଼ିଓ ଗୁଡ଼ାକରେ କହିଛି, ସେଇଟା LRNR ଆପ୍ରେ ଅପଲୋଡ଼ ହେଇସାରିଛି। ସେଥିପାଇଁ ତୁମେ ଯାଇକି ସେଇଠି ସେଇ ଆପ୍କୁ ଡେସ୍କ୍ରିପସନ୍ରୁ ତା'ର ଲିଙ୍କଟା ଡାଉନଲୋଡ଼ କର, ଆଉ ତା'ର ଯେତିକି ବି କ୍ୱେଶ୍ଚିନ୍ ଆନ୍ସର୍ ଦେଇଛି ସେଟା ସଲ୍ଭ କର, ଆଉ କେତେ ମାର୍କ ସିକ୍ୟୋର କଲା ସେଇଟା ବି ଆସିକି କମେଣ୍ଟ ବକ୍ସରେ କମେଣ୍ଟ କର।